ନମସ୍କାର ଦର୍ଶକ ବନ୍ଧୁ, ଅନେକ ଦିନ ଅସୁସ୍ଥତା ପରେ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସୁଛି। ତେବେ ଏହା ମଧ୍ୟରେ ଧର୍ମଶାଳା ବ୍ଲକର ମର୍ତ୍ତାପୁର ପଞ୍ଚାୟତର ସାଥୁଆପାଟଣା ଗ୍ରାମରେ ଶ୍ରୀ ରାଧାକୃଷ୍ଣଙ୍କ ଦ୍ବିତୀୟ ଜନ୍ମ ଉତ୍ସବ କିପରି ହୋଇଛି, ଆସନ୍ତୁ ଦେଖିବା।
କୃଷ୍ଣାୟ ଗୋବିନ୍ଦାୟ ଗୋପାଳାୟ କୃଷ୍ଣାୟ।
ଇଏ ହେଉଛି ଆମର ସେଇ ରାଧାକୃଷ୍ଣଙ୍କର ପୂଜା, ଯିଏକି ଆମର ସାଥୁଆପାଟଣାରେ, ଏ ଆମର ସାଥୁଆପାଟଣା ଯେଉଁ ଗାଁଟି, ସେ ଗାଁରେ ଆମର ରାଧାକୃଷ୍ଣ ବହୁତ ଦିନ ହେଲା ଥିଲେ। ତାଙ୍କ ମନ୍ଦିର ଆଜି ଦୀର୍ଘ 3 ବର୍ଷ ହେଲା ପ୍ରତିଷ୍ଠା ହୋଇ ପ୍ରଭୁ ବିଗ୍ରହ ଆସ୍ଥାନରେ ବିଜେ କରିଛନ୍ତି ଏବଂ ଦ୍ୱିତୀୟ ବର୍ଷର ଜନ୍ମବାର୍ଷିକ ଉତ୍ସବ ଏକ ଦିନାତ୍ମକ ଧରି ଏ ଯଜ୍ଞଟି ହୋଇଅଛି। ବହୁତ ଘାତ ପ୍ରତିଘାତ ଦେଇ ଏ ଯଜ୍ଞଟି ଗ୍ରାମବାସୀମାନେ କରିଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ, ଯେମିତି ପିଲାଟିଏ ଜନ୍ମ ହେଲା କ୍ଷଣି ତାଙ୍କର 16 ବର୍ଷ ଯାଏଁ ଯେମିତି ଆମ ପାଲା କରୁଛେ, ଜନ୍ମଦିନ ପାଳନ କରୁଛେ, ସେମିତି ରାଧାକୃଷ୍ଣଙ୍କର ଆସ୍ଥାନରେ ବିଜେ କରିଛନ୍ତି। ତାଙ୍କର ସେହିପରି ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଉ ଆଜ୍ଞା,
ପୂଜା କରିବା ଦ୍ୱାରା ଆମର କେଉଁ ମନୋଭୀଷ୍ଟଟା ପୂର୍ଣ୍ଣ ହୋଇଥାଏ?
ମନୋଭୀଷ୍ଟ ଯେଉଁମାନେ ଆମର ରାଧାକୃଷ୍ଣଙ୍କର ପୂଜା କଲା କ୍ଷଣି ଯେଉଁମାନେ ପୁତ୍ରବତୀ ହୋଇନାହାନ୍ତି, ସେମାନେ ବି ପୁତ୍ର ମାନସିକ କଲେ ପୁତ୍ରଟିଏ ମିଳିପାରିବ। କାରଣ ସନ୍ତାନ ଗୋପାଳ ମନ୍ତ୍ର ସିଏ ହେଉଛି କୃଷ୍ଣ, ସନ୍ତାନମାନଙ୍କର ସିଏ ମୂଳ ଠାକୁର ଏବଂ ସବୁ ମୂଳରେ ରକ୍ଷାକର୍ତ୍ତା, ସ୍ରଷ୍ଟା, ବିଜୟଷ୍ଠା ସବୁକିଛି ସିଏ ରାଧାକୃଷ୍ଣ। ସିଏ ଅବତାର ପୁରୁଷ, ଅବତାର ଦେବତା। ସେଥିପାଇଁ ତାଙ୍କୁ ଆରାଧନା କଲେ, ତାଙ୍କୁ ପୂଜା ଅର୍ଚ୍ଚନା କଲେ ଭକ୍ତର ମନୋଭୀଷ୍ଟ ଯେକୌଣସି ଭାବରେ ପରିପୂର୍ଣ୍ଣ ହୁଏ।
ଆଜି କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଥିଲା?
ଆଜି ପ୍ରାତଃ ସମୟ ଆମର ପଞ୍ଚଗବ୍ୟ ଶୋଧନ ହୋଇ ସମସ୍ତେ ନଦୀକି ଯାଇଥିଲେ କଳସ ଅଧିବାସ କରିବା ପାଇଁ ଏବଂ କଳସ ଶୋଭାଯାତ୍ରା ବି ଗାଁ ପରିକ୍ରମା କରିଛନ୍ତି। ଆସିକି ଯଜ୍ଞ ମଣ୍ଡପରେ ସେମାନେ କଳସ ସ୍ଥାପନା କରି ସୂର୍ଯ୍ୟନାରାୟଣଙ୍କ ପୂଜା, ଗୁରୁନାରାୟଣଙ୍କ ପୂଜା, ଗୋ ପୂଜା ଏବଂ ଶାଲା ପ୍ରବେଶ ଏବଂ ରାଧାକୃଷ୍ଣଙ୍କର ଷୋଡ଼ଶ ଉପଚାର ପୂଜା, ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜାପୂଜି ହୋଇ ପ୍ରଭୁଙ୍କର ନୀତି ନୈମିତ୍ୟ ମତେ ନୀତି ଭୋଗ ହୋଇ ଠାକୁରଙ୍କର ପୂଜା ଉଦଯାପନ ହୋଇଛି ଏବଂ ପୂର୍ଣ୍ଣାହୁତି ବି ହୋଇଛି। ଏବେ ବର୍ତ୍ତମାନ ଆମ ପୂର୍ଣ୍ଣାହୁତି କାର୍ଯ୍ୟ ସରିଗଲା। ବର୍ତ୍ତମାନ ଆମର ଘଟ କଳସ ବିସର୍ଜନ ହେବ। ସେଥିପାଇଁ ଶ୍ରଦ୍ଧାଳୁମାନେ ଘଟ କଳସ ଧରି ବିସର୍ଜନ, ଘଟ କଳସ ଧରି ବର୍ତ୍ତମାନ ନଦୀକି ଯିବା ପାଇଁ କରୁଛନ୍ତି।
ଧନ୍ୟବାଦ ଆପଣଙ୍କର। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଆପଣମାନଙ୍କୁ ଭେଟିବୁ ଆଉ ଆପଣମାନଙ୍କୁ ସହଯୋଗ କରିତେ ନିଶ୍ଚିତ ଅନ୍ୟମାନେ ପୂଜକମାନେ ମଧ୍ୟ ଅଛନ୍ତି। ସେମାନଙ୍କର ପର୍ଯ୍ୟାୟକ୍ରମେ ତାଙ୍କ ସହିତ ଗ୍ରହଣ କରିକି ଏସବୁ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିବୁ।
ଜୟ ଜୟ।
ସହଯୋଗ କରିଥିବାରୁ ଧନ୍ୟବାଦ।
ଅନ୍ନରୁ ପ୍ରତି ମାନବମାନଙ୍କର ଜନ୍ମ ଭୂତାନି ପର୍ଜନ୍ୟ ଦନ୍ୟ ସମ୍ଭବ। ଯଜ୍ଞ କଲେ ବର୍ଷା ସୁନିଶ୍ଚିତ, ଖାଦ୍ୟ ଶସ୍ୟ ହେବ, ଲୋକମାନେ ବଞ୍ଚି ରହିବେ ଆଉ ଉତ୍ପନ୍ନ ହେବ ଶସ୍ୟ, ଆଉ ସମସ୍ତେ ଧରରେ ବଞ୍ଚି ରହିବେ। ଏଇଆ। ହଁ, ଏଥିରେ ସମସ୍ତ ଦେବତାମାନଙ୍କୁ ଆମନ୍ତ୍ରଣ କରାହେଇଥିଲା। ସମସ୍ତ ଦେବତାମାନଙ୍କୁ, ଯେତେ ଦେବତା ଅଛନ୍ତି, ଦେବାଦେବୀ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇ ତ ରହୁଛନ୍ତି ମେନ୍ ଉପରେ ରହିଲେ। ଆଉ ହଁ, ସହଯୋଗ ନା ଆମର ସହକର୍ମୀମାନେ ସହଯୋଗ କରିଥିଲେ ଆଉ କର୍ତ୍ତା କର୍ତ୍ତି କର୍ତ୍ତୃତ୍ୱ ଇତିହାସ କର୍ତ୍ତା ଯିଏ କାର୍ଯ୍ୟ କରେ ବା କରାଏ ତା କର୍ତ୍ତା କର୍ତ୍ତାଙ୍କ ସମସ୍ତଙ୍କର ଶ୍ରମ ଦାନରେ ଆଉ ସମସ୍ତଙ୍କ ସହଯୋଗ କାମନାରେ ଅନୁଷ୍ଠାନଟି ହେଇଥିଲା। ଆଉ ସହଯୋଗରେ, ସହଯୋଗ କାମନାରେ। ହଁ।
ଆପଣଙ୍କୁ ସହଯୋଗ କରିଥିବାରୁ, ଏଇ କିଛି ବାର୍ତ୍ତା ଦେଇଥିବାରୁ, ପୁଣି ସମୟ ମିଳିଲେ ଆପଣଙ୍କ ସହିତ ସାକ୍ଷାତ କରିବେ। ସହଯୋଗ ଟିକେ ପ୍ରସ୍ତୁତ ଅଛି ତେଣୁ ଆପଣଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖା ହେବ, ଆମେ ଅନ୍ୟାନ୍ୟ ଗୋଟେ ବିଷୟ ରଖିବା, ସେ ବିଷୟରେ କାହିଁକି ହୁଏ ସେ ବିଷୟରେ ଜାଣିବାକୁ।
ଆଚ୍ଛା, ହଉ।